ନୂଆ ରୂପରେ ଗାଜା, ତିଆରି ହୋଇଛି ଗଗନଚୁମ୍ବୀ ଅଟ୍ଟାଳିକା, ଚାଲିଛି ପାର୍ଟି। ବିଚ୍ରେ ନେତାନ୍ୟାହୁଙ୍କ ସହ କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି ଟ୍ରମ୍ପ। ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧରେ ସବୁଠାରୁ ଅଧିକ କ୍ଷତି ସହିଛି ଗାଜା। ଯୁଦ୍ଧରେ ଗାଜା ଏକରକମ ଧ୍ୱଂସସ୍ତୂପ ପାଲଟି ଯାଇଛି। ଡାକ୍ତରଖାନା, ସ୍କୁଲ ଠାରୁ ଆରମ୍ଭ କରି ସହରର ଅନେକ ଭାଗ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ହେଲେ ଗାଜା ଅସ୍ତ୍ରବିରତି ଚୁକ୍ତି ପରେ ଗାଜା ଷ୍ଟ୍ରିପ୍ରେ ଏବେ ଶାନ୍ତି ଫେରିଆସିଛି। ଉଭୟ ପକ୍ଷରୁ ବନ୍ଦୀ କରାଯାଇଥିବା ଲୋକଙ୍କୁ ମୁକ୍ତ କରାଯାଉଛି। ପାଲେଷ୍ଟାଇନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଏହି ଲଢ଼େଇକୁ ବନ୍ଦ କରିବା ଏବଂ ଜୀବନକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବାରେ ଡୋନାଲ୍ଡ ଟ୍ରମ୍ପ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। କିନ୍ତୁ ଏବେ ଟ୍ରମ୍ପ ଗାଜାର ଭବିଷ୍ୟତ ବିଷୟରେ ଏକ ଏଆଇ ଜେନେରେଟେଡ୍ ଭିଡିଓ ସେୟାର କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ହେବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆରେ ଏକ ଏଆଇ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ପ୍ରଥମେ ଧ୍ୱଂସ ବିଧ୍ୱଂସ ଗାଜାର ଏକ ଭିଡିଓ ଦେଖାଯାଉଛି ଏବଂ ଲେଖାଯାଇଛି ଯେ ଏହା ପରେ କ'ଣ ହେବ। ଏହା ପରର ଭିଡିଓରେ ଗାଜା ଏକ ନୂଆ ସହରରେ ପରିଣତ ହେଉଥିବା ଦେଖାଯାଉଛି। ଆଉ ଟ୍ରମ୍ପ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ଛୁଟି କାଟୁଥିବା ଦେଖିବାକୁ ମିଳିଛି। ଏହା ସହ ଏଲନ୍ ମସ୍କ ମଧ୍ୟ ଗାଜାରେ ବୁଲି ବୁଲି ଷ୍ଟ୍ରିଟ୍ ଫୁଡର ମଜା ନେଉଥିବା ନଜର ଆସୁଛନ୍ତି। ଗାଜାର ସବୁ ଜାଗାରେ ଟ୍ରମ୍ପ ଗାଜା ବୋଲି ଲେଖା ହୋଇଛି। ଏହା ସହ ତାଙ୍କର ବଡ଼ ବଡ଼ ମୂର୍ତ୍ତି ମଧ୍ୟ ରହିଛି। ପୂର୍ବରୁ ଟ୍ରମ୍ପ ଗାଜାକୁ ନିଜ ଅକ୍ତିଆରକୁ ନେବାକୁ ଖୋଲାଖୋଲି ଭାବେ ସର୍ବସମ୍ମୁଖରେ କହିଥିଲେ। ସେଠାରେ ଆର୍ଥିକ ବିକାଶ ସହ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ ବୋଲି ଟ୍ରମ୍ପ କହିଥିଲେ। ଆଉ ଏବେ ଏହି ଭିଡିଓରୁ ଏହା ଅନୁମାନ କରାଯାଉଛି ଯେ ହୁଏତ ସେ କିଛି ହିଣ୍ଟ ଦେବାକୁ ଚେଷ୍ଟା କରୁଛନ୍ତି। ଏପର୍ଯ୍ୟନ୍ତ ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଲେଣି। ଅନେକ ୟୁଜର୍ସ ଏହାକୁ ପସନ୍ଦ କରୁଥିବା ବେଳେ ଅନେକ ଟ୍ରମ୍ପଙ୍କ ଏଭଳି ସ୍ୱପ୍ନକୁ ନେଇ ତାଙ୍କୁ ଟ୍ରୋଲ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।